ଅନୁଷ୍ଠିତ ହୋଇଯାଇଛି କୋଣାର୍କ ମହୋତ୍ସବ 2019। ପ୍ରଥମ ଦିନରୁ ଜନସମୁଦ୍ର ପାଲଟିଛି ଅର୍କକ୍ଷେତ୍ର। ରଙ୍ଗ ବେରଙ୍ଗ ଲାଇଟ୍ରେ ସୁସଜ୍ଜିତ ହୋଇଛି କୋଣାର୍କ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା 30ତମ କୋଣାର୍କ ମହୋତ୍ସବ 5 ଦିନ ଧରି ଚାଲିବ। ଭାରତ ସମେତ 7ଟି ଦେଶର 123ଟି ବାଲୁକା ଶିଳ୍ପୀ 84ଟି ଷ୍ଟଲରେ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ପର୍ଯ୍ୟଟନର ବ୍ରାଣ୍ଡ ଆମ୍ବାସଡର ତଥା ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବାଲୁକା କଳା ପ୍ରଦର୍ଶନୀରେ ଆଜି ଐତିହ୍ୟର ଅବତାରଣା କରାଯାଇଥିଲା। ପ୍ରଥମ ଦିନରେ ପ୍ରଦର୍ଶିତ ହୋଇଛି ପାରମ୍ପରିକ ଓଡ଼ିଶୀ ଓ କଥକ ନୃତ୍ୟ। କୋଣାର୍କ ମନ୍ଦିର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଥିବା ମହାକୁମ୍ଭକୁ ରାଜ୍ୟପାଳ ଗଣେଶୀଲାଲ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସନ୍ଧ୍ୟା ଥିଲା ବେଶ୍ ମନୋରମ। ପ୍ରଥମେ ସୃଜନ ଅନୁଷ୍ଠାନର ଶିଳ୍ପୀମାନେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ ବନ୍ଦେ ସୂର୍ଯ୍ୟମ୍। ଗୁରୁ ରତିକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଶିଳ୍ପୀମାନେ ଭଗବତୀ ସ୍ତୋତ୍ରମ ଓ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ବନ୍ଦେ ମାତରମ୍ ପରିବେଷଣ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। ପରେ ପରିବେଷିତ ହୋଇଥିଲା କଥକ ନୃତ୍ୟ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ସମା ଭାଟେ ଓ ତାଙ୍କ ସାଥୀ ପରିବେଷଣ କରିଥିଲେ ସୂର୍ଯ୍ୟବନ୍ଦନା। ଶିଳ୍ପୀମାନେ କାଳୀୟ ଦଳନର କଥାବସ୍ତୁ ପରିବେଷଣ କରିଥିଲେ। କୋଣାର୍କ ମହୋତ୍ସବ ଦେଖିବାକୁ ଦର୍ଶକ ଗ୍ୟାଲେରୀ ଭରପୁର ହୋଇଥିଲା। ଏହାକୁ ଦେଖିବାକୁ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହୋଇଛନ୍ତି। Bureau report, News 7 Odisha.